ଜୟ ଶ୍ରୀ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ କାହ୍ନା ଆଜି ମୋର ଗୋଲାପ ଫୁଲର ବଗିଚା ଦେଖୁଛନ୍ତି, ଆସିଛନ୍ତି ଛାତ ଉପରକୁ। ଦେଖନ୍ତୁ, ମୋ ଗୋଲାପ ଫୁଲ କେତେ ଫୁଟିଛି ଗଛରେ। ଏଇ ଗଛରେ ବି ଦେଖନ୍ତୁ, ଭରପୁର ଗୋଲାପ ଫୁଲ ଫୁଟିଛି। ଇଏ ବି ଗୋଟେ ଗଛ, ଇଏ ବି ଏଥିରେ ବି ପୁରା ଭରପୁର। ଦେଖନ୍ତୁ, ଇଏ ବି ଗୋଟେ ଗଛ ମୋର, ଏ ପୁରା ଭରପୁର ଗୋଲାପ ଫୁଲ ଫୁଟିଛି। ମୋ କାହ୍ନା ଏଠି ବସିଛନ୍ତି, ତାଙ୍କ ଗୋଲାପ ବଗିଚାକୁ ଦେଖୁଛନ୍ତି। ମୋ ଛାତ ଉପରେ ମୋ କାହ୍ନା ପାଇଁ ଗୋଲାପର ବଗିଚା। ଦେଖନ୍ତୁ, ଗୋଟେ ଗୋଟେ ଗଛରେ 30ଟା ଲେଖାଏଁ ଫୁଲ ଫୁଟିଛି। କାଲି ସବୁ ଗୋଲାପ ଫୁଲ ତୋଳିକି ଶ୍ରୀ ଜଗନ୍ନାଥଙ୍କୁ ମୁଁ ମାଳା କରିକି ଦେବି। କାଲି ସବୁ ଗୋଲାପ ଫୁଲ ତୋଳିବି। ମୁଁ ତ ନଥିଲି, 3-4 ଦିନ ହେଲା ଘରକୁ ଯାଇଥିଲି ହାରି। ଆସିଲା ବେଳକୁ ମୋ ଗଛରେ ପୁରା ଭରପୁର ଗୋଲାପ ଫୁଲ ଫୁଟି ଯାଇଛି। ତାକୁ କାଲି ସକାଳେ ତୋଳିକି ପ୍ରଭୁଙ୍କୁ ଦେବି। ଦେଖୁନ କେନ୍ତା ଗୋଲାପ ଫୁଲ।
ରାତିରେ କାଲି ଆସି ପାଣି ଦେଇଥିବୁ, ନହେଲେ ସକାଳୁ କୋଉଠି ଗୋଲାପ ଫୁଲ 2 4 ଥାନ୍ତା। ସେଇଟା।
ବାଗ ହଉନି।
ତତେ ଦେଖାଯାଉଛି।
ନାଇଁ, ମୋ ମୁହଁ ଦରକାର।
ଆଉ ତୁ ଟିକେ ସିଆଡ଼େ ବୁଲିକି ଠିଆ ହଉନୁ, ଏପଟେ ଠିଆ ହ। ଏଇଠି ଠିଆ ହେଲେ ମୋ କୃଷ୍ଣଙ୍କ ମୁହଁଟାକୁ ଆଲୁଅ ପଡ଼ିବ। ଆଉ ଏମିତି ଠିଆ ସବୁ ଦେଖେଇବୁ, ଏମିତି ଏମିତି ସବୁ ନା ଏମିତି ବୁଲେଇକି ଫଟୋ ଉଠେଇବୁ?
ଦିଅ, ମୁଁ ସେମିତି ଉଠେଇକି ଏ ରଖିଦିଅ ଏଥର, ଆଉ ଦରକାର ନାହିଁ। ଏଇ ଗଛ ଫୁଲ ତକ ଇଏ କରିଦିଅ।
ଚାଲ, ଏଠି ଉଠେଇବା କହୁଛି ଇଏ ରନ୍ଧାରେ, ଏଇ ଯୋଉ ସେବତୀରେ ଚାରିପଟ
ମୁଁ ଟିକେ ଏଇଟା ସବୁ ଭିଡ଼ିଓ କରିକି ରଖେ। ହଁ, ଦେଖ କେତେ ଗୋଲାପ ଫୁଲ ଫୁଟିଛି ତମ ପାଇଁ, କେତେ ଗୋଲାପ ଫୁଲ ଦେଖ। କାହ୍ନା, ଦେଖ କେତେ ସେବତୀ ଫୁଲ ଫୁଟିଛି ତମ ପାଇଁ। କଟକ ଛାଡ଼ିକି କୁଆଡ଼େ ଯାଇଥିଲ ମାମୁଁ ଘର? ମାମୁଁ ଘରୁ ବୁଲି ବୁଲି ଆସିଲେ, ଫୁଲ ଗଛରେ ତାଙ୍କର ଆଗ ଦେଖିଦେଲେ କେତେ ଫୁଲ ଫୁଟିଛି, ଗୋଲାପ ଫୁଲ କେତେ ଫୁଟିଛି। କଦମ୍ବ ମୂଳେ ରୁହନି ଆଉ। ହୁଁ।